ଆପଣ ଜାଣିଛନ୍ତି ମେ ୩ ତାରିଖ ଅକ୍ଷୟତୃତୀୟା ଏବଂ ସେଇ ଦିନଠାରୁ ୨୧ ଦିନ ପାଇଁ ଚନ୍ଦନଯାତ୍ରା। ଚନ୍ଦନପୁଷ୍କରଣୀରେ ଜଳକ୍ରୀଡା କରିଥାନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ। ଯେଉଁ ଡଙ୍ଗାରେ ଯେଉଁ ନନ୍ଦା ଏବଂ ଭଦ୍ରା ଚାପ ନିର୍ମାଣ କରାଯାଇଥାଏ, ସେ ଡଙ୍ଗା ଗୁଡ଼ିକ ପୁରା ବର୍ଷ ସାରା ଯେଉଁଦିନ ୨୧ ଦିନ ପରେ ହଳଦୀ ପାଣି ଏବଂ ହଳଦୀ ପାଣି ପରେ ଡଙ୍ଗାକୁ ଏଇ ଜଳରାଶିରେ ହିଁ ବୁଡ଼ାଇ ଦିଆଯାଇଥାଏ ଏବଂ ସେ ଡଙ୍ଗାକୁ ଆଜିର ପବିତ୍ର ତିଥି ଚୈତ୍ର ପୂର୍ଣ୍ଣିମା ତିଥିରେ ଏ ଡଙ୍ଗାକୁ କଢ଼ାଯାଇଥାଏ ପାଣିରୁ ଏବଂ କଢ଼ାଯିବା ପରେ ପ୍ରସ୍ତୁତ କରାଯାଇଥାଏ ନନ୍ଦା ଏବଂ ଭଦ୍ରା ଦୁଇ ଦୁଇଟି ଚାପର ସମ୍ମିଶ୍ରଣରେ ନନ୍ଦା ଚାପ ନିର୍ମାଣ କରାଯାଇଥାଏ ଏବଂ ଦୁଇଟି ଡଙ୍ଗାର ସମ୍ମିଶ୍ରଣରେ ଭଦ୍ରା ଚାପକୁ ନିର୍ମାଣ କରାଯାଇଥାଏ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଚାରି ଗୋଟି ଡଙ୍ଗାକୁ ପାଣିରୁ କଢ଼ାଯିବା ପରେ ପଞ୍ଚମ ଡଙ୍ଗାକୁ କଢ଼ାଯାଉଛି। ସେ ଦୂରର ଭିଜୁଆଲ ହେଉଛି ପଞ୍ଚମ ଡଙ୍ଗା, ଯେଉଁଟାକି ପାଣି ଭିତରେ ବୁଡ଼ିକିରି ରହିଛି ଏବଂ କଢ଼ାଯାଉଛି। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ରହିଛନ୍ତି। ରଥ ନିର୍ମାଣର ଗୁରୁ ଦାୟିତ୍ୱ ଏବଂ ଚନ୍ଦନର ଯେଉଁ ଚାପ ନିର୍ମାଣର ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କର, ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, କିଭଳି ଭାବେ ଡଙ୍ଗାକୁ କଢ଼ାଯାଉଛି, ଡଙ୍ଗାରେ କିଭଳି ଭାବେ ନନ୍ଦା ଏବଂ ଭଦ୍ରା ଚାପ ନିର୍ମାଣ କରାଯିବ ଏବଂ ପୁରା ପ୍ରସ୍ତୁତି?
ଦେଖନ୍ତୁ, ଆଜି ହେଲା ଚୈତ୍ର ପୂର୍ଣ୍ଣିମା। ଏହି ଚୈତ୍ର ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କର ଆମର ଯେଉଁ ଚନ୍ଦନଯାତ୍ରା ପାଇଁ ୫ ଗୋଟି ନାହା ବର୍ତ୍ତମାନ ଆମ ପାଣିରୁ କଢ଼ାଗଲା। ଆଜି ବର୍ତ୍ତମାନ ୩୦ ଜଣ ଭୋଇ ସେବାୟତ ଲାଗି ଏହି କାର୍ଯ୍ୟ କରୁଛନ୍ତି। ଏହାପରେ ୪ ଦିନ ପୂର୍ବରୁ, ଅକ୍ଷୟ ତୃତୀୟାର ୪ ଦିନ ପୂର୍ବରୁ ବର୍ତ୍ତମାନ ଆମର ନନ୍ଦା ଏବଂ ଭଦ୍ରା ଏହି ଦୁଇ ଗୋଟି ଚାପକୁ ନିର୍ମାଣ କରାଯିବ। ସେଥିରେ ନନ୍ଦାରେ ବର୍ତ୍ତମାନ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଯିବେ ଏବଂ ଭଦ୍ରାରେ ମଧ୍ୟ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ଯିବେ ଏବଂ ଆଗରେ ଵୈଜନ୍ତରୀ ଡଙ୍ଗା ମଧ୍ୟ ଯିବ। ଏଇ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆଜି ଇଏ ନାହା କଢ଼ାଯାଉଛି। ଏହାର ୪ ଦିନ ପୂର୍ବରୁ ଆମର ଡଙ୍ଗା ଚାପ ନିର୍ମାଣ କରାଯିବ। ସେଥିରେ ୧୦ ମହାରଣା ଏବଂ ୧୦ ଭୋଇ ମଧ୍ୟ କାର୍ଯ୍ୟ କରିବେ। ଏହା ସୁରୁଖୁରୁରେ ପ୍ରଭୁଙ୍କର କାର୍ଯ୍ୟ କରାଯିବ।
ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ଏ ଡଙ୍ଗାକୁ କ'ଣ ପାଇଁ ପାଣି ଭିତରେ ବୁଡ଼ା ଯାଇଥାଏ, ଡଙ୍ଗାକୁ କିଭଳି ଭାବେ ପାଣିରେ ଆଜି କଢ଼ାଗଲା ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଏବଂ ଡଙ୍ଗାରୁ ପାଣି କଢ଼ାଯାଉଛି, କିଭଳି ଭାବେ ପ୍ରସ୍ତୁତ କରାଯିବ ରାଳ ଆଦି ବୋଳା ଯାଇକି?
ଜୟ ଜଗନ୍ନାଥ। ଆମର ଏଇ ଚୈତ୍ର ପୂର୍ଣ୍ଣିମାରେ ଆମେ ଡଙ୍ଗା ଉପରକୁ ଆମେ କାଢ଼ୁ ଏବଂ ଚନ୍ଦନଯାତ୍ରା ସରିଗଲା ପରେ ଯେଉଁଟାକି ଆମର ହଳଦୀ ପାଣି ବାସି ଆମର ନରେନ୍ଦ୍ର ପୁଷ୍କରଣୀରେ ଆମେ ପୁଣି ବୁଡ଼େଇ ଦେଇଥାଉ, କାରଣ ଡଙ୍ଗା ସୁରକ୍ଷିତ ରହେ। ଯେଉଁଟାକି ଡଙ୍ଗା ବୁଡ଼େଇ ଦେଲା ପରେ ଡଙ୍ଗା କୌଣସି କ୍ଷତି ହୁଏ ନାହିଁ। ସେଥିପାଇଁକା ଆମେ ଡଙ୍ଗା ପାଣିରେ ବୁଡ଼ିଆ ଥାଏ। ଆଜି ତିଥିରେ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ ୫ ଗୋଟି ନାହା ଉପରକୁ କାଢ଼ୁଥାଉ, ଯେଉଁଟାକି ନନ୍ଦା ଭଦ୍ରା। ୟା ପରେ ବି ଆମର ଯେଉଁଟାକି ଛାମୁଣ୍ଡିଆ ବି ଆମର ଯେଉଁଟାକି ରଥ ଖୋଳା ୟା ପରେ ବି ନିର୍ମାଣ କରିବୁ, ଚନ୍ଦନ ଚାଳି, ତାପରେ ଭାରତୀ କୋଠା, କମାର ଚାଳି, ଏସବୁ କାର୍ଯ୍ୟ ଚନ୍ଦନଯାତ୍ରା ଏ ଯେଉଁ ଅକ୍ଷୟ ତୃତୀୟା ପ୍ରସ୍ତୁତି କାର୍ଯ୍ୟ ଚାଲିବ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଇଏ ହେଉଛନ୍ତି ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ ନିର୍ମାଣ ପାଇଁ ଅଲରେଡ଼ି ବାହାରି ସାରିଲାଣି। ଡଙ୍ଗା ପାଣିରୁ ଡଙ୍ଗାକୁ ବାହାର କରିଦିଆଯାଇ ସାରିଲାଣି ଏବଂ ସେପଟର ସେ ଦୂରର ଚିତ୍ର ଦେଖାଉଛୁ କିଭଳି ଭାବେ ଭୋଇ ସେବକମାନେ ସେ ଡଙ୍ଗାକୁ ପାଣି ଭିତରୁ କାଢ଼ୁଛନ୍ତି। ରସି ସାହାଯ୍ୟରେ ବନ୍ଧା ଯାଉଛି ଡଙ୍ଗାକୁ ଏବଂ ଡଙ୍ଗାକୁ ଭିଡ଼ିକିରି କଢ଼ାଯାଉଛି ଏବଂ ପାଣି ସେ ଡଙ୍ଗାର ସମସ୍ତ ପାଣିକୁ ବାହାର କରିଦିଆଯାଉଛି। ଇଏ ହେଉଛି ପ୍ରସ୍ତୁତି ଆଗାମୀ ମେ ୩ ତାରିଖ। ମେ ୩ ତାରିଖରେ ଅକ୍ଷୟତୃତୀୟା ଏବଂ ତା ସହିତ ଚନ୍ଦନଯାତ୍ରା, ଚନ୍ଦନ ପୁଷ୍କରଣୀ। ଇଏ ହେଉଛି ନରେନ୍ଦ୍ର ପୁଷ୍କରଣୀ, ଯେଉଁ ପୁଷ୍କରଣୀ ଅତ୍ୟନ୍ତ ପବିତ୍ର ପୁଷ୍କରଣୀ ଏବଂ ସେଇ ପୁଷ୍କରଣୀରେ ଜଳକ୍ରୀଡ଼ା କରିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ସାଥିରେ ରହିଥିବେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ। ଆପଣ ଦେଖିପାରୁଥିବେ, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବେ ଡଙ୍ଗାକୁ କାଢ଼ି ଦିଆଯାଉଛି ଏବଂ ଏ ଡଙ୍ଗାକୁ କଢ଼ାଯିବା ପରେ ତାକୁ ଯେଉଁ ଜାଗାରେ ନିର୍ମାଣ କରାଯିବ, ପୁରା ଆଗ ଭାଗକୁ ନିଆଯିବ ନରେନ୍ଦ୍ର ପୁଷ୍କରିଣୀର, ସେଇ ଜାଗାରେ ହିଁ ଡଙ୍ଗାର ନିର୍ମାଣ କାର୍ଯ୍ୟ ଚାଲିବ। ଆପଣ ଦେଖନ୍ତୁ, ଭୋଇ ସେବକମାନେ ବହୁତ କଷ୍ଟ କରି ସେ ଡଙ୍ଗାକୁ କାଢ଼ିଦେଲେ ଏବଂ ଡଙ୍ଗାକୁ କାଢ଼ି ସାରିଲା ପରେ ପାଣି ବାହାର କରିବେ ଏବଂ ପାଣି ବାହାର କରିସାରିଲା ପରେ ସେମାନେ ପ୍ରସ୍ତୁତି କରିବେ।